ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ତ ଆଜି ହେଉଛି ଅଷ୍ଟମୀ, ତ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଆଉ ସମସ୍ତେ ପଢ଼ୁଆ, ଆଜି ତ ପଢ଼ୁଆ ହେବେ। ତ ଆଜି ମୋର ଦୁଇ ଜଣଙ୍କ କାହ୍ନା ବି ପଢ଼ୁଆ ହେବେ ଆଉ ମୁଁ ବି ପଢ଼ୁଆ ହେମି, ତ ସେଥିପାଇଁ ଚାଲିଛି। ଏବେ ମୁଁ ତ ଗାଧେଇ ପାଧେଇକି ଠାକୁର ପୂଜା ଅଲରେଡ଼ି କିଛିଟା ସାରିଦେଇଛି। ଏବେ କାହ୍ନା ମାନେ ଗାଧଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସେମାନଙ୍କର ନୂଆ ଡ୍ରେସ୍। କାଲି ରାତିରେ କମ୍ପ୍ଲିଟ୍ କରିକି ଶୋଇଲା ବେଳକୁ 12ଟା ହେଇଯାଇଥିଲା। ଆଉ ହେଉଛି ମାନେ ଆହୁରି ଏକ୍ସଟ୍ରା କରିପାରିଥାନ୍ତି, ବଟ୍ ଟାଇମ୍ ହେଲା ନାହିଁ। ଏଇଠି ଟାଇମ୍ ହେବା ବହୁତ କଷ୍ଟ, ତାକୁ ବି ଡ୍ରେସ୍ ବନେଇବା ବି ବହୁତ ସମୟ ଦରକାର। ସେମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ବନେଇଦେଲ, ମାନେ ମେସିନ୍ ଯେମିତି ଚଲେଇଦେଲ, ସାଙ୍ଗେ ସାଙ୍ଗେ ସିଲେଇ ହେଇଗଲା ଆଉ କପଡ଼ା କାଟିଦେଲ, ସେରକମ ହୁଏନି। ଏଇଟା ବହୁତ ସମୟ ଲାଗେ, ଗୁନ୍ଥିବାକୁ ପଡ଼େ। ଆପଣମାନେ ଜାଣିଥିବେ, ଯେଉଁମାନେ ଉଲ୍ରେ କାମ କରନ୍ତି ସେମାନେ ଜାଣିଥିବେ କେତେ କଷ୍ଟ। ତ ଭାବୁଥିଲି କି ଭଲ ଭଲ ଆଉ ଟିକେ ଅଧିକା କରିପାରିବି ବୋଲେ ହେଲା ହିଁ ନାହିଁ। 12ଟା ପାର ହେଇଯାଇଥିଲା। ସୋ ସୋ 12ଟା ମୋତେ ସାୟଦ ହେଇଯାଇଥିଲା, 12ଟା 10 ନା 12 ଏମିତି ହେଇଯାଇଥିଲା। ତ ମୋତେ ଆଉ କଣ୍ଟ୍ରୋଲ ହେଲାନି, କାରଣ ମୁଁ ଦ୍ୱିପହର ଶୋଇନଥିଲି। ତ ମୁଁ ଆଉ କହିଲି ନାହିଁ, ହେଇପାରିଲାନି। ମୁଁ ଡ୍ରେସ୍ ଅଲମୋଷ୍ଟ ତାଙ୍କର ଡ୍ରେସ୍ ବନେଇ ଦେଇଛି, କିନ୍ତୁ ତାଙ୍କର ଯେଉଁ ପଗଡ଼ିଟା, ମ୍ୟାଚିଂ ପଗଡ଼ିଟା ବନେଇଥାନ୍ତି, ସେଇଟା ହିଁ କରିପାରିଲିନି। ଆଉ ଟିକେ ମନ କଷ୍ଟ ହେଉଛି, କ'ଣ କରାଯିବ। ମୁଁ ୟାରି ଭିତରେ ସେଇଟାକୁ କମ୍ପ୍ଲିଟ୍ କରିକି ତାଙ୍କର ପୁରା ସେଟ୍ଟା ମୁଁ ବନେଇ ନେବି। ବାକି ତାଙ୍କର ଡ୍ରେସ୍ଟା ହେଇଯାଇଛି। ତ ଏବେ ମୁଁ ତାଙ୍କ ଡ୍ରେସ୍ଟାକୁ ଆପଣମାନଙ୍କୁ ଦେଖେଇବି, ତାଙ୍କୁ ପିନ୍ଧେଇବି, ତାପରେ ତାଙ୍କୁ ବନ୍ଦାପନା କରିବି, ଆପଣମାନଙ୍କୁ ଦେଖେଇବି ତାଙ୍କ ଡ୍ରେସ୍ଟା କେମିତି ହେଇଛି, ପୁରା ଝାକାସ୍। ଚଲିଏ, ତ ଏବେ ସେମାନେ ଗାଧେଇକି ପୁରା ରେଡ଼ି। ଏବେ ତାଙ୍କର ହବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ। ତ ଇଏ ହେଉଛି ଆମ ସାନ ବାବୁର ଡ୍ରେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ଇଏ ଆମ ସାନ ବାବୁର ମୟୂରବାଲା ଡ୍ରେସ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଆମର ବଡ଼ ବାବୁର ଡ୍ରେସ୍। କୁହନ୍ତୁ କେମିତି ହେଇଛି? ଖାଲି ମିସ୍ ହେଇଗଲା ପଗଡ଼ି। ଚାଲନ୍ତୁ, ମୁଁ ତାଙ୍କୁ ପିନ୍ଧେଇବି, ଦେନ୍ ଆପଣମାନଙ୍କୁ ଦେଖେଇବି। ଇଏ ଆମର ସୋନା ବାବୁ ବସିଛନ୍ତି, ଅଷ୍ଟମୀ ହେଇଯାଇଛନ୍ତି, ଦେଖିପାରୁଥିବେ ସମସ୍ତେ। ଆଉ ଇଏ ତାଙ୍କର ଡ୍ରେସ୍, ମୟୂରବାଲା ଡ୍ରେସ୍। ତ କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଇଏ ହେଉଛି ମୋ ହାତ ତିଆରି ଡ୍ରେସ୍। ବାକି ତାଙ୍କର ମୁକୁଟଟା ମୁଁ ବନେଇ ପାରିଲିନି, ସେଇଟା ମୋ ମନ ଦୁଃଖ ହେଉଛି। ତ ତାଙ୍କର ଗ୍ରୀନ୍ କଲର୍ ଗୋଟେ ଥିଲା, ତ ସେଇଟା ଲଗେଇ ଦେଇଛି। ବ୍ଲୁ କଲର୍ ବି ଥିଲା, ବଟ୍ ମୁଁ ଗ୍ରୀନ୍ଟା ଲଗେଇଲି ଟିକେ ଭଲ ଲାଗିବ ବୋଲି। ତ ମୋ ସାନ ବାବୁ ଟିକେ ବନେଇନି, ତ ଦୁଇ ଜଣଙ୍କର ବନେଇବି। ଆଉ ଟିକେ ସମୟ ଥିଲେ ମୁଁ ଟିକେ ଭଲସେ ବନେଇଥାନ୍ତି। ଆହୁରି ଇଆଡ଼େ ଏଗୁଡ଼ାର ଆଉ ଗୋଟେ ଗୋଟେ ଲଗେଇ ଦେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, କଭର୍ ହେଇଥାନ୍ତା। ଯେମିତି ୟାର କମ୍ପ୍ଲିଟ୍ ହେଇଯାଇଛି, ସେଇଭଳିଆ ଭାବରେ ହେଇଥାନ୍ତା। ବଟ୍ ସମୟ ଅଭାବ ପାଇଁ ମୁଁ କରିପାରିଲିନି। ବାକି ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛନ୍ତି ଆଜି ମୋ ସୋନା ବାବୁ। ତ ଇଏ ମୋର ଢେର ସାରା ମଲେଇ, ଯେଉଁଟାକି ମୁଁ ଏବେ କାଢ଼ିକି ରଖିଥିଲି। ସଜା ଏତେ ପର୍ଯ୍ୟନ୍ତ ପକେଇ ନାହିଁ। 2 ଦିନ ହେଲାଣି ସଜା ପଡ଼ି, ମାନେ ଗୁରୁବାର ପାଖରୁ ସଜା ପଡ଼ିନାହିଁ। ଗୁରୁବାର ଆଗ ଦିନ ମୁଁ ବୁଲି ଦେଇଥିଲି ନା, ତ ସେଥିପାଇଁ ଆଉ ସଜା ପକେଇ ନାହିଁ। ଆଜି ସଜା ପଡ଼ିବ। ଆଉ ଏବେ ଶୀତରେ ନା ବହୁତ ବଢ଼ିଆ। ଏଇଟା ଆକ୍ଚୁଆଲି ହେଉଛି ଯେତିକି ସର ସବୁ, କ୍ଷୀର କ୍ୱାଣ୍ଟିଟି ମୁଁ ବହୁତ କମ୍ ରଖୁଛି ଏବେ ନା। ଶୀତରେ ବହୁତ ବଢ଼ିଆ ଭାବରେ ବାହାରେ, ଘିଅ ବାହାରେ, ସେଥିପାଇଁ। ଚલો, ତ ଇଏ ମୋର ସଜା ବସିଗଲା ଢେର। ଏବେ ଶୀତ ଦିନରେ ନା ବହୁତ ବଢ଼ିଆ ଭାବରେ ଘିଅ, ଶୀତ ଦିନରେ ନା ବହୁତ ବଢ଼ିଆ ଭାବରେ ବାହାରେ। ସେଥିପାଇଁ ଶୀତ ଦିନରେ ବେଶୀ ଲୋକମାନେ ମାନେ କଲେକ୍ଟ କରିକି ବେଶୀ ରଖନ୍ତି। ତ ବହୁତ ମୋର ଏଇଟା ହେଉଛି 2 ଦିନର, ଗୁରୁ ଶୁକ୍ର, ଆଜି ଶନିବାର ଆକ୍ଚୁଆଲି।
ତ ଗୁରୁବାର ଶୁକ୍ରବାର 2 ଦିନକାର। ତ ଏବେ ତାକୁ ମୁଁ ସଜାରେ ବସେଇଦେଲି। ଆଉ ବେଶୀ ଦିନ ନୁହେଁ, ଏବେ ତ ଶୀତରେ ବେଶୀ ଜଲ୍ଦି ଖଟା ହେବନି। ତ ମୁଁ ଏବେ ଦହି ବେଶୀ କରୁନାହିଁ, ମାନେ କ୍ଷୀର ପକେଇକି ବେଶୀ ମୁଁ ଦହି କରୁଥିଲି ଘରେ ଖାଇବା ପାଇଁ। ଏବେ ଥଣ୍ଡା ସମୟରେ ତ ମୁଁ ଦେବି ନାହିଁ, କାହିଁକିନା ସମସ୍ତଙ୍କ ଦେହ ଖରାପ ହେବ। ତ ଏବେ କେବଳ ମୁଁ ସରକୁ କଲେକ୍ଟ କରିନେଉଛି, ସର କାଢ଼ି ଦେଉଛି ଟିକେ ଭଲକି, ତାପରେ ତାକୁ ରଖୁଛି। ଆଉ ଏବେ ବହୁତ ବଢ଼ିଆ ଭାବରେ ଲହୁଣୀ ବି ବାହାରୁଛି, ତ ସେଇ ଅନୁସାରେ ଘିଅ ବି ବାହାରିବ ଶୀତ ଦିନ ବହୁତ ବଢ଼ିଆ ଭାବରେ। ତ ସେଥିପାଇଁ ଏବେ ମୁଁ ତାକୁ ବସେଇଦେଲି ସଜାରେ। ଆଜି ବହୁତ ଜୋରସେ ଥଣ୍ଡା ପକେଇଛି, ଭଲ ଲାଗୁନି ମୋତେ ଆଜି, ବହୁତ ମାନେ ମାନ୍ଦା ଲାଗୁଛି, ମାନେ ଭଲ ଲାଗୁନି କିଛି, ମାନେ ଟିକେ ମାନେ କେମିତି କହିଲେ ଗୋଟେ ଚିଡ଼ଚିଡ଼ା। ଆଜି ଅଷ୍ଟମୀ ସତ, ବଟ୍ ମୋତେ ନା ଖାଲି ଚିଡ଼ଚିଡ଼ା ଲାଗୁଛି, ଖାଲି ମାନେ ବିରକ୍ତି ଲାଗୁଛି, ଯେମିତି କାହାକୁ ଗାଳି ଦେବି କ'ଣ କରିବି। ତ ସେଥିପାଇଁ ମୁଁ ପୁରା ସାଇଲେଣ୍ଟ ହେଇକି ରହୁଛି, ବେଶୀ କିଛି କଥା କହୁନାହିଁ, ମାନେ ଭଲ ଲାଗୁନି ଜମାରୁ। ତ ଚାଲନ୍ତୁ, ଏତେ ପର୍ଯ୍ୟନ୍ତ କାହ୍ନାମାନଙ୍କର ବ୍ରେକଫାଷ୍ଟ ହେଇନାହିଁ, ସେମାନଙ୍କର ସରିଯାଇଛି। ହେଉଛି ତାଙ୍କର ଅଷ୍ଟମୀ ମୁଁ ପୂଜା କରିକି ତାଙ୍କର ତ ଡ୍ରେସ୍ ପିନ୍ଧି ଦେଇଛି, ଆପଣମାନେ ଦେଖିଥିବେ। ତ ମୋତେ ତ ବହୁତ ଭଲ ଲାଗୁଛି ତାଙ୍କ ଡ୍ରେସ୍ ଦେଖିକି। ତେଲ ଆମର ହେଇଗଲାଣି ଗରମ। ହଁ, କ'ଣ ମାଗୋ, ତେଲ ଗରମ ହେଇନି। ହଁ, ସେଇ ହାଣ୍ଡିରେ ମାଡ଼ିଦେଲ, ମୁଁ ଏଠି ସର୍ଫ ଆଉ ପାଣି ପକେଇ ଦେଇଛି। ହଁ, କାଟିଦେବି।
ହେଇନି।
କଣ କି ନଳିଟା ଖରାରେ ଆଉ ଟିକେ ପଡ଼ିଗଲେ ଆଉ ଟିକେ ବଢିଆ ହବ। ନଳି ପାଟି, ନଳି ପାଟି, ଆଜି ହଉଛି ନଳି ପାଟି। ଏଇଟା ସବୁ ଛିଟ ବହୁତ ସେ। ଏଇ ତିନିଟା ଯାକ ବଢିଆ ଫୁଲିଲା, ଦେଖିକି ସେଟା କହିବ। ମାନେ ଏଗୁଡ଼ା ସବୁ କ୍ୟାମେରାମ୍ୟାନ୍ ଫୋକସ୍ କରେ ହେଲା, ଆଉ କିଛି ନୁହେଁ। ଆମ କ୍ୟାମେରାମ୍ୟାନ୍ ଆମ ପତିଦେବ, ପତିଦେବ ଆମର। ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ତ ସକାଳ ବହୁତ ଜୋରସେ ପବନ ଦେଉଛି ଆମର ଏଠି ନା, ଏତେ ଜୋରସେ ପବନ ଦେବ ନା, ମାନେ ଶୀତକୁ ଶୀତ ଆଉ ଇଏ ପବନ, ମାନେ ଦେହ ହାତ ତ ଫାଟିବ ଫାଟିବ, ତା ସହିତ ପୁରା ଜ୍ୱର ଆସିଯିବ। ମୋତେ ନା ଖାଲି ଖାଲି ଜ୍ୱର ଜ୍ୱର ଲାଗୁଛି, ଖାସ କରିକି ସକାଳୁ ସକାଳୁ ଲାଗୁଛି ଟିକେ ଜ୍ୱର ଜ୍ୱର, ତାପରେ ସନ୍ଧ୍ୟାବେଳେ ଟିକେ ଲାଗୁଛି ଜ୍ୱର ଜ୍ୱର। ତ ଇଚ୍ଛା ହେଉନି କୌଣସି କାମ କରିବା ପାଇଁ। ସେଥିପାଇଁ ମୁଁ ଭଲସେ ସୁଟ୍ କରିପାରୁନି କି ଆପଣମାନଙ୍କ ପାଖରେ ବ୍ଲଗ୍ ସେୟାର କରିନି। ଆଜିକି 2 ଦିନ କି 3 ଦିନ ହେବ ମୁଁ ଜମାରୁ ସେୟାର କରିନି। ଅଷ୍ଟମୀ ପାଖରୁ ହିଁ ମୁଁ କୌଣସି ବ୍ଲଗ୍ ସେୟାର କରିନି, ଇଭେନ୍ ସର୍ଟ ବି ଛାଡ଼ୁନି। ମୋ ପାଖରେ ସବୁ ସୁଟ୍ ହେଇକି ରହୁଛି, ବଟ୍ ଏଡିଟିଂ କରିବାକୁ ଇଚ୍ଛା ହେଉନି କି ସୁଟ୍ କରିବାକୁ ଇଚ୍ଛା ହେଉନି କି ଅପଲୋଡ଼ କରିବାକୁ ଇଚ୍ଛା ହେଉନି, ଏମିତି ଲାଗୁଛି। ଆଉ ଏଠି ଏତେ ଜୋରସେ ପବନ ଦେଉଛି, ଇଚ୍ଛା ହିଁ ହେଉନାହିଁ ମାନେ ସବୁକିଛି କରିବା ପାଇଁ। ତ ସକାଳୁ ସକାଳୁ ସୋନା ବାବୁ ମାନେ ଗାଧୋଇ ସାରିକି ତାଙ୍କ କାମ ସରିଯାଇଛି। ଏବେ ମୁଁ ଚାଲିଲି ମୋ ଲଞ୍ଚର ପ୍ରସ୍ତୁତି କରିବା ପାଇଁ। ଆଜି ମୋତେ ଯିବାର ଅଛି ଗୋଟେ ଜାଗାକୁ, ତ ସେଥିପାଇଁ ମୁଁ ଆଜି ନା ବହୁତ ଜଲ୍ଦି ରୋଷେଇ ଆରମ୍ଭ କରିଦେଇଛି। ଏବେ ଭାତ ବସେଇନି, କାହିଁକିନା ଭାତଟା ଆକ୍ଚୁଆଲି କ'ଣ କଲେ ଏବେ ଥଣ୍ଡା ସମୟ ନା, ଭାତ ଯଦି ଲେଟ୍ରେ ଖିଆ ହୁଏ, ତ ଭାତ ଯଦି ମୁଁ ରାନ୍ଧିବି ନା, ସେ ପୁରା ମାନେ କେମିତି କହିଲେ ପୁରା ଝୁରଝୁରିଆ ହେଇଯିବ ଆଉ ଖାଇବାକୁ ଇଚ୍ଛା ହୁଏନି। ତ ଭାତଟା କରିବି ଆମ ମାତାଶ୍ରୀ, ମାନେ ମୋ ଶାଶୁ ମା, ବାକି ତରକାରୀ ଗୁଡ଼ା ମୁଁ କରିବି। ତ ଚାଲନ୍ତୁ, ଏବେ ନା ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, କାହିଁକିନା ଏବେ ଆମର ତ ଏବେ ଗୋଟେ ନଡ଼ିଆ ଛଡ଼ା ହେଲା। ତ ମୁଁ ନଡ଼ିଆ ଛଡ଼ା ହେଲା ମାନେ କି ଖାଲି ଜଗିକି ବସିଥାଏ କେମିତି ନଡ଼ିଆ କତା ଗୁଡ଼ା କଲେକ୍ଟ କରିବି, କାହିଁକିନା ମୁଁ ଡେଲି ସନ୍ଧ୍ୟାବେଳେ ନଡ଼ିଆ କତା ଟିକେ ଝୁଣା ଦିଏ, ଏଇଟା ନହେଲେ ମୋତେ ଭଲ ଲାଗେନି। ଆଉ ସବୁଦିନ ଝୁଣା ଦେବା ବି ବହୁତ ବଢ଼ିଆ। ତାପରେ ରହୁଛି ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାର ଦିନ ସାରା ମାନେ ଗଲା ସନ୍ଧ୍ୟା ସରିବା ପର୍ଯ୍ୟନ୍ତ ଟିକେ ଟିକେ ଝୁଣା ଦେବାକୁ ପଡ଼େ। ଆଉ ତାପର ଦିନ ରହିଲା ହେଉଛି କଠା ବସା। କଠା ବସାରେ ବି ବହୁତ ଦରକାର ହେଉଛି ନଡ଼ିଆ କତା। ତ ସେଥିପାଇଁ ଟିକେ ଆମର ନଡ଼ିଆ ଛଡ଼ା ହେଲାକୁ ନାହିଁ, ମୁଁ କତା ଗୁଡ଼ାକୁ ସବୁ କଲେକ୍ଟ କରିକି ରଖିଦିଏ, ତାକି କଠା ବସା ଦିନ ତ ବହୁତ ସାରା ବହୁତ ଥର ଝୁଣା ଦେବାକୁ ପଡ଼େ। ତ ସେଥିରେ ସେଦିନ ବହୁତ ଲାଗେ ଝୁଣା, ମାନେ ସରି କତା। ତ ସେଥିପାଇଁ ମୁଁ ଏବେଠୁ କଲେକ୍ଟ କରିକି ରଖୁଛି। ଅଲରେଡ଼ି ରଖି ସାରିଲିଣି, ବାକି ଆହୁରି ବି ଦରକାର ମୋତେ, କାହିଁକିନା ଡେଲି ସନ୍ଧ୍ୟାବେଳେ ଦେଲା ବେଳକୁ କୁଳଉନାହିଁ। ଆକୁ ଛଡ଼େଇବା ବହୁତ କଷ୍ଟ, ହାତ ବହୁତ କାଟେ, ଏମିତିକି ଧାରରେ ଆପଣ ମାନେ ହାତ ବି କଟିଯିବ, ବହୁତ ମାନେ ରିସ୍କ। କ'ଣ କରିବାକୁ ପଡ଼ିବ। କି ପବନ ମା!